ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସିଜିନ-୨୦୨୧ ଉଦଘାଟିତ। ଯାଜପୁର ଜିଲ୍ଲାର ମଙ୍ଗଳପୁରସ୍ଥିତ ଦେଶର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସଂଗଠନ ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ଚଳିତ ବର୍ଷର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପବିତ୍ର ବସନ୍ତ ପଞ୍ଚମୀଠାରୁ ତିନିଦିନ ଧରି ଉଦ୍ଘାଟିତ ହୋଇଯାଇଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ନାରିକେଳ ଭଞ୍ଜନ ସହ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଓଡ଼ିଶା ସମେତ ଦୁବାଇ, ଆଫ୍ରିକା, ନେପାଳ, ଭୁଟାନ ଆଦି ଦେଶମାନଙ୍କରେ ଅନୁଷ୍ଠିତ କରାଯିବ ବୋଲି ଡ୍ୟାନ୍ସଗୃପ ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର ମତବ୍ୟକ୍ତ କରିଛନ୍ତି। ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାଶ, କଳାକାର ଶଶିକାନ୍ତ ପଣ୍ଡା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଇଥିଲେ। ଏଥିରେ ମଞ୍ଚ ନୃତ୍ୟଶିଳ୍ପୀ ଭାବରେ ବର୍ଷାରାଣୀ ମାଝୀ, ନିଳିମା ମଲ୍ଲିକ, ନମିତା ଜେନା, ଲକ୍ଷ୍ମୀପ୍ରିୟା ଦାସ, ଅଞ୍ଜଳି ଦାସ, ଲିସା ମଲ୍ଲିକ, ସନ୍ଧ୍ୟାରାଣୀ ସାହୁ, ଶର୍ମିଳା ସାହୁ, ସନ୍ତୋଷ ସାମଲ, ରକି ଦାସ, ବିକାଶ ମଲ୍ଲିକ, ଆକାଶ ଦାସ, ମାନସ ସେଠ, ରୁଦ୍ର ଦାସ ପ୍ରମୁଖ ଆଦି ଯୋଗଦାନ କରିଥିଲେ। ଆମ ଖବର ବ୍ୟୁରୋ ରିପୋର୍ଟ।